ସାରା ଦେଶକୁ ଆଚମ୍ବିତ କରିଛି ହରିୟାଣା ଫଳାଫଳ। ଯାହା ସେ ରାଜ୍ୟରେ କେବେ ହୋଇନଥିଲା, ତାହା ଏବେ ହୋଇଛି। ଇତିହାସ ସୃଷ୍ଟି କରି ବିଜେପି ତୃତୀୟ ଥର କ୍ଷମତାକୁ ଫେରିଛି। ତେବେ ଏହି ଅପରାଜୟ ରେକର୍ଡ ବ୍ରେକ୍ କରିବା ପଛରେ ଯଦି ସବୁଠାରୁ କାହାର ଅଧିକ ହାତ ଥାଏ, ସେ ହେଉଛନ୍ତି ମ୍ୟାନ୍ ଅଫ୍ ମିଶନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ରଙ୍କ ଉପରେ ଭରସା କରି ଦଳ ତାଙ୍କୁ ହରିୟାଣାର ପର୍ଯ୍ୟବେକ୍ଷକ କରି ପଠାଇଥିଲା। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା ଜାଣିଛନ୍ତି, ଯଦି ଅସମ୍ଭବକୁ କିଏ ସମ୍ଭବ କରିପାରିବ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ହରିୟାଣାକୁ ଗେରୁଆମୟ କରିବାକୁ ଧର୍ମେନ୍ଦ୍ରଙ୍କୁ ଗୁରୁଦାୟିତ୍ୱ ଦେବାକୁ ବିଲକୁଲ କୁଣ୍ଠା ଦେଖାଇନଥିଲା ବିଜେପି, ଯାହାର ଫଳାଫଳ ସାରା ଦେଶର ରାଜନୀତିକୁ ସରଗରମ କରିଛି। ଭୋଟ ଦିନ ଯାଏଁ ଲାଗୁଥିଲା କଂଗ୍ରେସ ଜିତୁଛି, ସବୁ ଏକ୍ଜିଟ୍ ପୋଲ୍ କହିଲା ବିଜେପି ହାରୁଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଚକ୍ଷଣ ରାଜନୈତିକ ଗୋଟି ଚାଳନା ଓ ସୂକ୍ଷ୍ମ ରଣନୀତି ହରିୟାଣାକୁ ବିଜେପି ହାତରୁ ଯିବାକୁ ଦେଇନି। ଆଖିବୁଜା ପ୍ରାର୍ଥୀ ବଦଳଠାରୁ ନେଇ ବିରୋଧୀଙ୍କ ବିରୋଧରେ ରଣହୁଙ୍କାର ଦେବାରେ ହେଳା କରିନଥିଲେ ଧର୍ମେନ୍ଦ୍ର। ମାତ୍ର କେଇଦିନ ପୂର୍ବରୁ ଓଡ଼ିଶା ତାଙ୍କରି ନେତୃତ୍ୱରେ ବିଜେପିମୟ ହୋଇଥିଲା। ତେଣୁ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କ ଅସ୍ମିତାକୁ ଚିହ୍ନିବା ସହ ବିଜୟର ବ୍ଲୁ ପ୍ରିଣ୍ଟ କରିଥିଲେ ମୋଦିଙ୍କ ଏହି ଟ୍ରଷ୍ଟେଡ୍ ଲେଫ୍ଟନାଣ୍ଟ। ତାଙ୍କ ରାଜନୈତିକ ନେତୃତ୍ୱ, ନିର୍ବାଚନୀ ରଣନୀତିର ପଟୁତା ପାଇଁ ଦେଶର ରାଜନୈତିକ ପଣ୍ଡିତମାନଙ୍କ ସବୁ ଅଙ୍କ ବି ଭୁଲ ହୋଇଗଲା ବୋଲି କୁହାଯାଇପାରେ। ଉତ୍ତରପ୍ରଦେଶରେ ପ୍ରଥମ ଯୋଗୀ ସରକାରଙ୍କଠାରୁ ନେଇ ଏବେ ହରିୟାଣାରେ ବିଜେପି 3.0 ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଧର୍ମେନ୍ଦ୍ରଙ୍କ ରଣକୌଶଳ। କେଉଁଠି କ'ଣ ରଣନୀତି କଲେ ବିଜୟର ଦ୍ୱାର ଖୋଲିବ, ତାହା ଆପାତତଃ ଜଣା ତାଙ୍କୁ। ତାଙ୍କ କାର୍ଯ୍ୟଦକ୍ଷତା ଓ ରଣନୀତି କାରଣରୁ ଅଧିକାଂଶ ରାଜ୍ୟରେ ତାଙ୍କୁ ଦଳ ପ୍ରଭାରୀ କରି ପଠାଇଛି। ନିର୍ବାଚନ ପରିଚାଳନାରେ ସିଦ୍ଧହସ୍ତ ସେ। ବିଜେପି ଶାସିତ ସରକାରର ସଙ୍କଟ ସମୟରେ ସେ ସାଜନ୍ତି ସଙ୍କଟମୋଚକ। ଦେଶରେ ବିଜେପିର ରାଷ୍ଟ୍ରୀୟ ଯୁବମୋର୍ଚ୍ଚା ସଭାପତିଠାରୁ ନେଇ ଦୁଇ ଦୁଇ ଥର ସାଧାରଣ ସମ୍ପାଦକ ଭାବେ ଦଳକୁ ଯେତେବେଳେ ଯାହା ଦରକାର ସେ ଝାଳ ବୁହାଇଛନ୍ତି। ଉଜ୍ଜଳା ମ୍ୟାନ୍ ଭାବେ ପରିଚିତ ଧର୍ମେନ୍ଦ୍ର ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ ଭଳି ରାଜ୍ୟରେ ପ୍ରଭାରୀ ଥିଲେ। ବିହାର, ଉତ୍ତରାଖଣ୍ଡ ସହ 2021ରେ ପଶ୍ଚିମବଙ୍ଗ ନିର୍ବାଚନରେ ତାଙ୍କୁ ଦେଖିବାକୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ସେହିପରି 2022ରେ ଉତ୍ତରପ୍ରଦେଶ ଦାୟିତ୍ୱରେ ଓ ନିକଟରେ ତାଙ୍କରି ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିଛି ବିଜେପି। Bureau report, Sanchar live.